ଦେହ ଖରାପ, ଜ୍ୱର ହେଇଛି ଟୋଟାଲି। ପାହାଡ଼ ସମୁଦ୍ର କୂଳକୁ ଏବେ ଆମେ ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କାହ୍ନା, ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ମୁଁ ଏବେ ଜଷ୍ଟ ଉଠିଲି, ଉଠିକି ପଳେଇ ଆସିଲି ବ୍ଲଗ୍ କରିବା ପାଇଁ ଏପଟ ଘରକୁ। ଆପଣ ଦେଖୁଥିବେ, ଏଇଟା ହେଲା ସେ ମୁଁ ଯେଉଁ ରୁମ୍ରେ ଶୁଏ, ଏଇଟା ହେଲା ସେ ଟେବଲ୍ ଫ୍ୟାନ୍ଟା ଲଗେଇଛି। ଆଉ ଏଇଠି ବସିଛି ମୁଁ, ପବନ ବି ଦେଉଛି, ବସିଛି ବାହାର ପବନ ବି ଦେଉଛି। ଆପଣ ଦେଖୁଥିବେ ମୁଁ କେଉଁଠି ବସିଛି ଆଉ କାହା ସାମ୍ନାରେ ବସିଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଏଠି ବସିଛି, ଝରକା ପାଖରେ ବସିଛି। ଏଇଟା ହେଲା ମୋ ରୁମ୍। ଆଉ ସେଠି ବାପା ଟିଭି ଦେଖୁଛନ୍ତି ଆଉ ଇଏ ମୋ କତିରେ ଶୋଇଛି। ମୁଁ ଏବେ ଭିଡ଼ିଓ କରିଥିଲି। ବହୁତ ଯାଉଛି, ମୋ ଦେହ ଟିକେ ଆଜି ଭଲ ଲାଗୁନି। ମୁଁ ପଳେଇବି ସୋମବାର ଭୁବନେଶ୍ୱର। ଚାଲନ୍ତୁ ଏବେ ଦେଖିବା କ'ଣ କରିବା, ନହେଲେ ଗାଧେଇବା। ଦେଖିବା, ଚାଲନ୍ତୁ ଯିବା କ'ଣ କରିବା। ଆଉ ଚାଲନ୍ତୁ ଯିବା ଟିକେ ଛାତ ଫାତ ଆଡ଼େ ବୁଲି ଆସିବା, ଟିକେ ଭଲ ଲାଗିବ। ଛାତ ଉପରକୁ ଫାଇନାଲି ଆମେ ଆଙ୍କ ପାଖରୁ ପଳେଇ ଆସିଲୁ। ଜୟ ଜଗନ୍ନାଥ, ଶୁଭ ସକାଳ।
ଏବଂ
ଚାଲନ୍ତୁ ଛାତ ଉପରେ। ଦେଖିଲେ ଆମ ଗାଁର ହାଲଚାଲ ଦେଖନ୍ତୁ। ଛାତକ ଅସଡ଼ା ମସଡ଼ା ଏଇ ଥୁଆ ଅଛି, ଦେଖନ୍ତୁ। ଫାଇନାଲି ଛାତ ଆସିଗଲା, ଖରା ବି ହେଇଗଲାଣି। କ'ଣ ମୁଁ ଦେଖାଉଛି, ଡ୍ରେସ୍ ଗୋଟେ ଶୁଖା ହେଇଛି। ଏତେ ଖରା ହେଇନି। ଆଜିର ଭ୍ୟୁ ଦେଖିଦିଅନ୍ତୁ, ଆଜିର ଭ୍ୟୁ। ଛାତରେ ବୁଲୁଛି, ଖରା ବି ଟିକେ ଟିକେ ହେଇଛି। ଚାଲ ଯିବା ଟିକେ ଗାଧେଇ ପଡ଼ିବା, ଗରମ ଲାଗିଲାଣି, ବହୁତ ଗରମ ଲାଗୁଛି। ଯିବା ଗାଧେଇ ପଡ଼ିବା, ଆଉ କ'ଣ କରିବା, ଯିବା ଗାଧେଇବା। ମୋର ଆଉ 2-3 ଦିନ ପରେ ଆସିବାର ଅଛି ରିଙ୍ଗ ଲାଇଟ୍। ମୁଁ ଆଜି ଅର୍ଡ଼ର କରିଦେବି ରିଙ୍ଗ ଲାଇଟ୍ଟା। ରିଙ୍ଗ ଲାଇଟ୍ଟା ଅର୍ଡ଼ର କରିଦେଲେ ରାତିରେ ବି ଭିଡ଼ିଓ ହେବ। ଗରମ ଲାଗିଲା, ଚାଲନ୍ତୁ ଯିବା ଗାଧେଇ ପଡ଼ିବା। ଗାମୁଛା ପକେଇଛି, ଗାଧେଇ ପଡ଼ିବା। ପହଞ୍ଚିଲି ଏବେ ଘରେ, ଗାଧେଇ ପଡ଼ିବା। ଗାଧେଇ ପଡ଼ି ଏକାଥର ଆପଣମାନଙ୍କ ସହ କଥା ହେଉଛି। ସୁଟିଂ ଫୁଟିଂ ସରିଲା, ଯାଉଛି ଗାଧେଇବି। ବହୁତ ଗରମ ହେଲାଣି, ଗରମ ହେଲାଣି, ତ ଗାଧେଇ ପଡ଼ିବା। ଏ ନିନି, ଗାଧେଇ ସାରିଲୁ ତୁ? ଏବେ ଘରକୁ ପଳେଇ ଆସିଲି, ଯା ଗାଧେଇବା। ନିନି, ଗାଧେଇ ସାରିଲୁ? ହଉ, ମୁଁ କ'ଣ ଏକାଥର ଆପଣମାନଙ୍କ ଗାଧେଇକି ଏକାଥର ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ଭାଇ, ମୁଁ ଏବେ ଜଷ୍ଟ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ, ମୁଁ ଏବେ ଶୋଇଛି ଘରେ, କାହିଁକିନା ମୋ ମୁଣ୍ଡ ଟିକେ ବିନ୍ଧୁଛି, କାହିଁକି ବହୁତ ଜୋରେ ପେନ୍ ହେଉଛି, ସେଥିପାଇଁ କିଛି ଖାଇଲିନି, ଆସିକି ଶୋଇପଡ଼ିଛି। ମୁଁ ଟିକେ 4ଟା ବେଳେ ଅଛି ଯିବାର ପାରାଦ୍ୱୀପ। ଏବେ ଜଷ୍ଟ ମୋର ଗୋଟେ ଭାଇଟାର ଏଡ଼ିଟିଂ କରିଥିଲି, ମାନେ ସୁଟିଂ ଏଡ଼ିଟିଂ, ସେଇଟା ଏବେ ଜଷ୍ଟ ସାରିଲି, ଖାଇଲି, ସେଇ ଖାଇନି, ଆସି ଶୋଇଛି ଗାଧେଇ ପାଧେଇ। ବହୁତ ଜୋରେ ମୁଣ୍ଡ ବିନ୍ଧୁଛି। ହଉ, ଏକାଥର ଆପଣମାନଙ୍କୁ କେତେବେଳେ 4ଟା ବେଳେ, ନହେଲେ ହଁ 4ଟା ବେଳେ ଆପଣମାନଙ୍କ ସହ କଥା ହେଉଛି। ବହୁତ ଜୋରେ ମୁଣ୍ଡ ବିନ୍ଧୁଛି ନା, ଟିକେ ଶୋଇପଡ଼େ। ଆପଣମାନଙ୍କ ସହ 4ଟା ବେଳେ କଥା ହେଉଛି। ଜଷ୍ଟ ଉଠିଲି, କିନ୍ତୁ ଇଚ୍ଛା ହେଉନି ଉଠିବା ପାଇଁ, କାହିଁକିନା ମୋ ବହୁତ ଦେହ ଖରାପ, ଜ୍ୱର ହେଇଛି ଟୋଟାଲି। ମୁଁ ସକାଳୁ ମୋର ଦେହ ଖରାପ, ସକାଳୁ ବାନ୍ତି ଫାନ୍ତି ହେଉଥିଲା, ମେଡ଼ିସିନ ଖାଇଥିଲି, ଭଲ ହେଇଥିଲା। ଆଉ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି, ମୋତେ ମୋ ଦେହରେ ବହୁତ ଜ୍ୱର। ବାପୁ ଆଉ ମା ନାହାନ୍ତି, ଯାଇଛନ୍ତି ମାମୁଁ ଘରକୁ। ଆଉ ମୁଁ ଘରେ ଏକା ଶୋଇଛି, ଦେଖିପାରୁଥିବେ। ମୋ ଭାଇ ବାହାରେ ଅଛି, ମୁଁ ଏବେ ଏକା ଶୋଇଛି। ଟିକେ ନିନି କହିଲି, ନିନି ପାଣି ପତି ଟିକେ ଆଣେ, ମୋ ମୁଣ୍ଡରେ ପକାଇଦେବୁ, ଟିକେ ଭଲ ଲାଗିବ, କାହିଁକିନା ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ବାପୁ ଆଉ ମା ଆଇଲେ ଦେଖିବା ବଟିକା ଫଟିକା କ'ଣ ଆଣିବା। ଆଉ 4:30ରେ ଆମ ପ୍ଲାନ୍ ଅଛି ଯିବୁ ଟିକେ ପାରାଦ୍ୱୀପ, କାହିଁକିନା ଟିକେ ବୁଲାବୁଲି ହେବ, ହେଇନି କେତେ ଦିନ ହେଲାଣି। ସେଥିପାଇଁ।
ବାହାରୁଛୁ ପାରାଦ୍ୱୀପ, ଆମେ ତିନି ଜଣ ଯିବୁ। ଆପଣ ଯଦି କନଫର୍ମ ନାହିଁ, ଯାଇପାରୁ କି ନ ଯାଇପାରୁ। ହଉ, ମୁଁ ଏକାଥରେ ଆପଣମାନଙ୍କୁ ଗଲାବେଳେ ଦେଖାଉଛି, ନହେଲେ ଯାଉଛି ଶୋଇପଡ଼େ। ମୋ ମୁଣ୍ଡ ଆହୁରି ଜୋରେ ବିନ୍ଧିଲାଣି। ଆପଣମାନଙ୍କୁ ଦେଖାଉଛି, ସେ ପାଣି ବଟି ଭାଇନା ଏଠି ସେ ପାଣି ବଟି କରୁଛି। ଆଉ ଏଠି ମୁଁ ତାକୁ କହିଲି, ସେ ଏବେ ଗଲା ପାଣି ବଟି ଆଣିବା ପାଇଁ। ପାଣି ବଟି ଟିକେ ପକାଇଦେଲେ ଭଲ ଲାଗିବ। ମୁଣ୍ଡଟା ଜୋର, ବହୁତ ଜୋର ପେନ୍ ହେଉଛି, ସେଥିପାଇଁ ଟିକେ ଇଚ୍ଛା ହେଉନି ଉଠିବା ପାଇଁ, ଆଉ ଯିବା ପାଇଁ ଭଲ ଲାଗୁନି। ହଉ, ଏକଥାରେ ଆପଣ ମୁଁ ଯାଉଛି ଶୋଇପଡ଼େ। ମୁଁ ଏକାଥରେ ଆପଣମାନଙ୍କୁ କେଉଁଠି ଦେଖେଇବି? ଯଦି ଯାଉ ଦେଖେଇବି, ନହେଲେ 5ଟା ବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି, କେତେ ଜୋରେ ଖରା ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ଝଲକାରେ ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ବାହାରକୁ ବି ଇଚ୍ଛା ହେଉନି ଯିବା ପାଇଁ, ବହୁତ ଜୋରେ ଖରା ହେଉଛି। ଯାଉଛି ଯିବି ଶୋଇପଡ଼ିବି। ଆପଣମାନଙ୍କ ଏକାଥରେ 5ଟାରେ କଥା ହେଉଛି ଆପଣମାନଙ୍କ ସହ। ଫାଇନାଲି ଆମେ ଏବେ ବାହାରିଗଲୁ ମାହାଳ ସମୁଦ୍ର କୂଳକୁ। ଏବେ ଆମେ ଯାଉଛୁ ମଙ୍ଗରାଜପୁରକୁ, ସରି, ମଙ୍ଗରାଜପୁର ରୋଡ଼ରେ ଆମେ ଯାଉଛୁ। ଆଉ ଟିକେ ଯିବୁ, ତେଲଟା ପକେଇବୁ ଟାଙ୍କିରେ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏବେ ଟାଇମ୍ ହେଇଛି 4ଟା, 4:30 ହେଇଗଲାଣି। ଆପଣମାନଙ୍କୁ ମୁଁ 4:30ର ଭ୍ୟୁ ଦେଖେଇ ଦେଉଛି। ଥିଲା ସନ୍ତରା ଗାଁର ଭ୍ୟୁ। ଆମେ ଯାଉଛୁ ତେଲଟା ପକେଇବୁ। ତେଲଟା ପକେଇ ଆସି, ସରି, ଏକାଥର ଟାଙ୍କିରେ ମୁଁ ଆପଣ ଫାଇନାଲି ଏବେ ଆସି ଆମେ ପହଞ୍ଚିଲୁ ମାହାଳ ଫଟୋଗ୍ରାଫର। ଆଉ ଦେଖିପାରୁଥିବେ ସେଠି ସମୁଦ୍ର ଅଛି। ଏକାଥରେ ଆପଣମାନଙ୍କୁ ସମୁଦ୍ର ଏକାଥରେ ଦେଖା କରୁଛି ସହ କଥା ହେଉଛି। ଫାଇନାଲି ଆମେ ଏବେ ଯାଉଛୁ, ବୁଲାବୁଲି ଆମର ସରିଲା। ବାପୁ ଯାଉଛି ଆଗରେ, ପଛରେ। ଦେଖନ୍ତୁ କେତେ ବାଟ, ଆମ ଅନ୍ଧାର ହେଇଗଲାଣି। ପୁଣି ଗାଡ଼ି ପୁଣି ଆହୁରି ଆଗରେ ଅଛି। ବହୁତ ବାଟ ଚାଲିବାକୁ ପଡ଼ୁଛି। ବାଲିରେ ଆଉ କେତେ ଯିବ, କେତେ ଚାଲିବୁ ବି? ଏବେ ଯିବା କୁଆଡ଼େ? ହଁ ଯିବା। ହଁ ଗାଇସ୍, ଏକାଥରେ ଆପଣମାନଙ୍କ ସହ ଘରେ କଥା ହେଉଛି। ମୁଁ ଏବେ ଜଷ୍ଟ ବୁଲାବୁଲି କରି ପଳେଇ ଆସିଲି ଘରକୁ। ଘରେ ଆସି ଶୋଇଛି। ଆଉ ମା ମ୍ୟାଗି କରୁଛି, ହେଲେ ଖାଇବି। ଆଉ ଦେହ ଟିକେ ସେମିତି ଭଲ ଲାଗୁଛି। ଆଉ କାଲି ଆମର ଯେଉଁ ଗୋରଖନାଥ ଯିବାର ଅଛି। କ'ଣ ହେଲା? ହଁ, ନା ନା, ଦେଖିବା ଯାହା ଖାଇବି। ହଉ, ହଁ, ମୁଁ ଯାହା କରେ, ମୁଁ ଯାଉଛି ଟିକେ ଖାଇବି। ଦେଖିବା ଖାଇକି କ'ଣ କରିବା। ଯିବା ଟିକେ ଛାତ ଉପରେ ବସିବା, ନହେଲେ ଟିକେ ଯିବା ବୁଲିବା ପାଇଁ କୁଆଡ଼େ। ଏବେ ତ ବୁଲିକି ଆସିଲି, କାଲି ଅଛି ଯିବାର ଗୋରଖନାଥ। ଗୋରଖନାଥ ଯିବାର ଅଛି। ଆମେ ତ ଦୁଇଥର ବାହାରିଲୁ, ଦୁଇଥର ଯାଇପାରିଲୁନୁ। ଥରେ ବାହାରିଥିଲେ ସିଏ, ଆଉ ମୁଁ କହିଲି, ସେ ମନା କରିଥିଲେ। ଥରେ ବାହାରିଲେ, ମୁଁ ପଳେଇଲି ପୁରୀ। ଦେଖିବା କାଲି ତ ପ୍ଲାନ୍ ଅଛି ହେଇଛି, ଦେଖିବା କାଲି କ'ଣ ହେଉଛି, ଯିବେ କି ନାହିଁ ଠିକ୍ ନାହିଁ। ଦେଖିବା କାଲି କ'ଣ ହେଉଛି, କାଲି କଥା କାଲି ଆଉ ଦେଖିବା। ହଁ, ମୁଁ ଯାଉଛି ଖାଇବି। ଆପଣମାନଙ୍କୁ ଏକାଥରେ ଖାଇଲା ବେଳେ ଦେଖେଇବି, ଆଉ ଦେଖିବି ନା ଆପଣଙ୍କ ସହ କଥା ହେବି ଖାଇଲା ବେଳେ। ହଉ, ରହୁଛି, ଖାଇଲା ବେଳେ ଆପଣଙ୍କ ସହ କଥା ହେବି। ଫାଇନାଲି ଏବେ ମୋର ମ୍ୟାଗି ହେଇଗଲା, ମୁଁ ବସି ପଡ଼ିଲି। ହଁ, ଯାଉଛି, ଯିବାକୁ ଡାକିଲାଣି। କ'ଣ ହେଲା, କ'ଣ ହେଲା?
ଭାତ, ଡାଲି, ଆଳୁ ଚକଟା ନ ଖାଇକି ତାକୁ ମ୍ୟାଗି ଖାଉଛ।
କ'ଣ ହେଲା ସୁନ୍ଦୁ? ଟିକେ ପଳେଇ ଆସିଲି ବାହାରକୁ। ବାହାର କେମିତି ରହିଛି। ଜିଲ୍ଲାଦା, ଜିଲ୍ଲାଦା, ସଙ୍ଗୀତା ମ୍ୟାଡ଼ାମ ହେଉଛି। ଯାଉଛି ଖାଇବି।
ଖାଇଦେବ।
ଖାଇବା ପଳେଇ ଆସିଲି ଖାଇବା ପାଇଁ। ବସି ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାନି।
ଏ କ'ଣ ବେ ଆସୁନି ଏଇ। ଭଲ ଲାଗୁଛି। ମୋର ସରିଲା, ଖାଇବା ପିଇବା ସରିଲା। ଏବେ ମୁଁ ଆସିଲି ଶୋଇବା ପାଇଁ। ଦେଖନ୍ତୁ, ମୋର ଥାଳିଆ ଫାଳିଆ ବି ଥୁଆ ହେଇଛି। ଏଇ ଏବେ ଜଷ୍ଟ ଖାଇକି ଉଠିଲି। ଆଉ ଏଠୁ କ'ଣ ମୋ ମୁଣ୍ଡଟା ଆହୁରି ବିନ୍ଧୁଛି ଟିକେ। 4ଟା ବେଳେ କମିଥିଲା, ମୁଣ୍ଡଟା କ'ଣ ପୁଣି ବିନ୍ଧିଲାଣି। ଯାଉଛି ଶୋଇପଡ଼ିବା। କାଲି କ'ଣ ପୂଜା ପୂଜି ହେବ, କ'ଣ କିଣା ବିକା ନା କ'ଣ ହେବ, ସେୟାକୁ କାଲି କଥା ଦେଖିବା। ଆଉ ଏବେ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆସିବ। ଆଉ ହଉ, ଯିବା, ଚାଲ ଯିବା ଶୋଇବା, ନିଦ ଲାଗିଲାଣି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ସମସ୍ତ ଦିନଟା ଭଲ କଟୁ। ଇଏ ଶେଷ ପଳେଇ ଆସିଲି ଶୋଇବା ପାଇଁ। ଦେଖୁଛି ସବୁ ସେଗୁଡ଼ା କିଣା ଆସିଛି, କ'ଣ କ'ଣ ଆସିଛି ଆପଣମାନଙ୍କୁ କାଲି ଦେଖେଇବି। ଏଇଠି କ'ଣ ତାର ହରଡ଼ ଫରଡ଼ ଥୁଆ ହେଇଛି। ଏଇ ରୁମ୍ରେ ମୁଁ ଏବେ ଶୋଉଛି, ଯାଉଛି ଶୋଇବି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।